ହ୍ୟାଲୋ ଫ୍ରେଣ୍ଡ, ଗୋଟେ ଭିଡ଼ିଓରେ କହିଥିଲି ତ ଗୁଡ୍ ନ୍ୟୁଜ୍ ଅଛି। ରିୟା ପାଇଁ ମୁଁ ଲେହେଙ୍ଗା କିଣିଥିଲି ସେଇଥିପାଇଁ। ଆଉ ସୁଚିତ୍ରା ମୋ ଫ୍ରେଣ୍ଡ ପଚାରିଥିଲେ, ମନୋରମା, କ'ଣ ଗୁଡ୍ ନ୍ୟୁଜ୍? ତାଙ୍କୁ ମୁଁ କହିଥିଲି ଆମର ପ୍ରମୋସନ ହେଉଛି। ଆଜି ଆପଣମାନଙ୍କୁ ମାନେ ଜଣାଉଛି ଯେ ପ୍ରମୋସନ ମାନେ ନା ବାପା ମାରୁ ଶାଶୁ ଶ୍ୱଶୁର ହେବାକୁ ଯାଉଛୁ। ମାନେ ଜୀବନର ସବୁଠୁ ବଡ଼ ଯୋଉଟା ସ୍ୱପ୍ନ ଥାଏ ନା ବାପା ମାର, ମାନେ ନିଜ ପୁଅ ଝିଅକୁ ବାହା କରିବା ସ୍ୱପ୍ନ, ସେଇ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ମାନେ ମୋ ରିଚାର ବାହାଘର ଡେଟ୍ ଠିକ୍ ହେଇଛି। ବହୁତ ଜଲ୍ଦି ଜଲ୍ଦିରେ ଠିକ୍ ହେଇଛି। ମାର୍ଚ୍ଚ ମାସରେ ରିଚାର ଜନ୍ମ ମାସ ହବନି, ପୁଅର ଆଷାଢ଼ ମାସରେ ହବନି, ଜ୍ୟେଷ୍ଠ ମାସରେ ରିଚାର ହବନି, ବଡ଼ ଝିଅ, ଏମିତି ହେଇକିରି ତାପରେ ଆଉ ତିଥି ନାହିଁ ଦେଢ଼ ବର୍ଷ ଦେଢ଼ ବର୍ଷ। ଆଉ ସେଇଥିପାଇଁ ବାଧ୍ୟ ହେଇକିରି 15-20 ଦିନ ଭିତରେ ହିଁ ବାହାଘର ଡେଟ୍ ଠିକ୍ ହେଇଛି। ଆଉ ଯାହା ଯେମିତି ହେଇପାରିଲା ମାସେ ଭିତରେ କରିବା ପାଇଁ, ଏଇ ମାସରେ ହିଁ ବାହାଘର ଏପ୍ରିଲରେ। ଏପ୍ରିଲ ମାନେ ମୁଁ ଏଇ 10 ଦିନ ଖଣ୍ଡେ ପରେ ମୁଁ ଯିବି ରିଚା ପାଖକୁ, ଯୋଉଟାକି ତା ପାଖରେ ରହିବି ସପ୍ତାହେ ଖଣ୍ଡେ। ତାପରେ କିଣାକୁଣି ଜିନିଷପତ୍ର ତ ଥାଏ ନା। ଆଉ ରିଚା ଆସିକିରି ଯାହା ଅନୁଗୁଳରେ ପୁଅ ଭଳିଆ ସେ ତାର ସବୁ ବୁଝାବୁଝି କରିକିରି ହୋଟେଲ ବୁକ୍ କର, କୋଉଠି ବାହାଘର ହବ, କୋଉଠି ରୁମ୍ ବୁକ୍ ହବ, କୋଉଠି ଟେଣ୍ଟ ଲାଗିବ ଘରେ, ସବୁ ସେ ହିଁ ବୁଝାବୁଝି କରିକିରି ଯାଇଛି। ଏବେ ବି ସେଠି କଟକରେ ଯୋଉ ରହିବେ ନା, ଘର ଭଡା ନେବା ଲାଗି, ସେଠି ଘର ଭଡା ନେଲେ ତ ଖାଲି ହବନି ନା, ଜିନିଷପତ୍ର ସବୁ ତ ଦରକାର ଗୋଟେ ଘର ଚଳିବା ପାଇଁ। ସେମାନେ ପଇସା ଆମେ ଦଉଛୁ ଠିକ ଅଛି, କିନ୍ତୁ ଯୋଉ ଟେନସନଟା ନା ଜିନିଷ ବାଛିବାର, କିଣିବାର, ସେ ଯୋଉ ଗୋଟେ ଥାଏ ନା ପ୍ରେସର, ସେ ହିଁ ସବୁ କରୁଛି। ମାନେ ବହୁତ ବହୁତ ମୋ ଛୁଆଟାକୁ ନା ମତେ ଗୁଲଗୁଲା ଲାଗୁଛି, ଆହାରେ ମୋ ଛୁଆଟା କେତେ କାମ କରୁଛି। ଆମେ ଯୋଉଟା କରିବା କଥା ନା ତାକୁ କରିବାକୁ ପଡୁଛି। କିନ୍ତୁ ସେ କରୁଛି, ସବୁ ବୁଝୁଛି, ସେଇଟା ବଡ କଥା। ଆଉ କହିବାକୁ ଗଲେ ମୋ ଜୋଇଁ ଯିଏ ନା, ଜୋଇଁ ତ କହିବେନି, ପୁଅ। ଦୁଇ ଝିଅ ଥିଲେ ତ ଦିଟା ପୁଅ ପାଇବାର ହକ୍ ମୋର ଅଛି ନା। ସେ ମୋ ବଡ ଘରର ବଡ ପୁଅ। ସେ ନା ଜୋଇଁ ଯିଏ, ସେ ମେଡିସିନ ପିଜି, ଆଉ ତାଙ୍କର ଫାଇନାଲ ଇୟର। ରିଚାର ତ ଜାଣିଛନ୍ତି ସର୍ଜରୀ ପିଜି ସେକେଣ୍ଡ ଇୟର, ସେ ଏବେ ସେକେଣ୍ଡ ଇୟର ହେଲା। ସେଇଥିପାଇଁ ଯୋଉ ସ୍ୱପ୍ନ ଥିଲା ନା ଯେ ମୋ ହଜବେଣ୍ଡଙ୍କର ବଡ ସ୍ୱପ୍ନ ଥିଲା ଯେ ମୋ ଝିଅ ଡକ୍ଟର କରିବି, ମୁଁ ବି ଡକ୍ଟର ଯାଇ କରିବି। ରିୟା କଥା ତ ଅଛି, ସେ ତ ଏବେ ପଢୁଛି, ପାଇନି। କିନ୍ତୁ ଏବେ ତ ଘରେ ମୋ ଦି ଜଣ ଡକ୍ଟର ମୋ ଘରେ ରହିବେ। ସେଇ ସ୍ୱପ୍ନଟା ପୂରଣ ହେବାକୁ ଯାଉଛି। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ଆଶୀର୍ବାଦ କରନ୍ତୁ, ସେମାନେ କେମିତି ଭଲରେ ରୁହନ୍ତୁ, ମାନେ ଖୁସିରେ ତାଙ୍କ ଦାମ୍ପତ୍ୟ ଜୀବନଟା ଯାଉ। ଆଉ ଆମେ ବାପା ମା ହିସାବରେ ଆଉ କ'ଣ ଅଧିକା ବି ଆମେ ଦେଇପାରିବୁ କ'ଣ ବା ସେମାନଙ୍କୁ? ସେଇ ଯୋଉ ଭଗବାନଙ୍କ ପାଖରେ ପ୍ରାର୍ଥନା ସେତିକି କରିବୁ ଯେ ସେମାନେ ସବୁଦିନ ଖୁସିରେ ରହିଥାନ୍ତୁ, ସେତିକି ଇଏ। ଆଉ ଆକୁ ଯାହା ହେଲା, କେବେ ବାହାଘର ଡେଟ୍ ଫେଟ୍ କେବେ କ'ଣ ହବ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।